ଅବିଶ୍ୱାସନୀୟ ହେଲେ ବି ସତ। ଷଣ୍ଢ ଆତଙ୍କରେ ୩ ପରିବାର ଘର ଛାଡ଼ି ସମ୍ପର୍କୀୟଙ୍କ ଘରେ ନେଇଛନ୍ତି ଆଶ୍ରୟ। ମଣିଷ ଭଳି ପଶୁ ମଧ୍ୟ ପ୍ରତିଶୋଧ ପରାୟଣ ହୋଇପାରେ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଧେଣ୍ଟେଇପୋଷ ଗ୍ରାମରେ। ଗ୍ରାମର ଡମ୍ବରୁ ମହାନ୍ତ, ସୁଭାଷ ମହାନ୍ତ ଓ ଦେବରାଜ ମହାନ୍ତ ତିନୋଟି ପରିବାର ଧେଣ୍ଟେଇପୋଷ ଗାଁର ବାଦାମବାଡ଼ି ବସ୍ତିର ବାସିନ୍ଦା। ଆଜକୁ 8 ଦିନ ତଳେ ଡମ୍ବରୁ ତାଙ୍କ ଘର ଅଗଣାକୁ ଏକ ହୃଷ୍ଟପୁଷ୍ଟ ବୁଲା ଷଣ୍ଢ ପଶି ଆସିବା ଦେଖି ତାକୁ ଟେକା ପଥର ମାରି ଘୋଡ଼ାଇ ଦେଇଥିଲା। ସେଇଦିନଠାରୁ ଷଣ୍ଢଟି ପ୍ରତିଶୋଧ ନେବା ଆରମ୍ଭ କଲା। ଘଟଣା ଏଭଳି ହେଲା ଯେ ସେ ବସ୍ତିରେ ରହୁଥିବା ତିନୋଟି ପରିବାରକୁ ଟାର୍ଗେଟରେ ରଖି ଦିନରାତି ଷଣ୍ଢଟି ଜଗି ରହିଛି। ଘରୁ ବାହାରିବା ଅସମ୍ଭବ ହେବା ପରେ ଏ ୩ ପରିବାର ଗ୍ରାମବାସୀଙ୍କ ସହାୟତା ଲୋଡ଼ିଥିଲେ। ଗ୍ରାମବାସୀ ଦୁଇଥର ଷଣ୍ଢକୁ ଦୂର ସ୍ଥାନକୁ ଘୋଡ଼ାଇବା ପରେ ମଧ୍ୟ ସେହି ସ୍ଥାନକୁ ଷଣ୍ଢଟି ଫେରି ପୁଣି ଜଗି ରହିଥିବା ଦେଖାଯାଇଛି। ଭୟଭୀତ ୩ ପରିବାର ଏବେ ଘର ଛାଡ଼ି ନିଜ ସମ୍ପର୍କୀୟଙ୍କ ଘରେ ମୁଣ୍ଡ ଗୁଞ୍ଜିଛନ୍ତି। କେବଳ ସେତିକି ନୁହେଁ, କାଳେ କିଛି ଭଗବାନଙ୍କ କୋପ ହୋଇଥାଇପାରେ ଭାବି ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଥିଲେ ହେଁ ଏହାର ସୁଫଳ ପାଇପାରିନାହାନ୍ତି। ଆଜି ସେମାନଙ୍କ ଠାରୁ ଖବର ପାଇ ଗାଁକୁ ଯିବା ପରେ ୩ ପରିବାର ଲୋକ ଆମ ସହ ବାଦାମବାଡ଼ି ସ୍ଥିତ ଘରକୁ ଗଲା ପରେ ବହୁ ଦୂରରେ ଅନୁଧ୍ୟାନ କରୁଥିବା ଷଣ୍ଢ ଘର ସମ୍ମୁଖକୁ ଆସି ପୁଣି ଜଗି ରହିଥିବା ସ୍ପଷ୍ଟ ଦେଖାଯାଇଥିଲା। କାହାକୁ କହିବେ, କେତେଦିନ ଛୋଟ ଛୁଆଙ୍କୁ ନେଇ ପର ଘରେ ଆଶ୍ରୟ ନେବେ, ସେଥିନେଇ ସନ୍ଦିହାନ ୩ ପରିବାର ଏବେ ପ୍ରଶାସନର ଦ୍ୱାରସ୍ଥ ହେବା ପାଇଁ ମନସ୍ଥ କରିଛନ୍ତି। ଓଡ଼ିଶା ବ୍ୟୁରୋଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।